ଆଜିକୁ 3 ଦିନ ପୂରିଲାଣି ଡିଜେ ଆଜେଶଙ୍କର ମୃତ୍ୟୁକୁ। ମା ଆଖିରୁ ତ ଲୁହ ଶୁଖୁନି। ଏତେ ବଡ଼ ଭେଣ୍ଡିଆ ପୁଅକୁ ହରାଇ କ'ଣ ଯେ ଅବସ୍ଥା ସେ ମା ହିଁ ବୁଝିପାରିବ। ଘର ପରିବାର କଥା ତ ନ କହିଲେ ଭଲ, ହେଲେ ଦେଖନ୍ତୁ ଏ ବିକଳ ପଶୁପକ୍ଷୀଙ୍କ ମୁହଁକୁ। ସେମାନେ ବି ଝୁରୁଛନ୍ତି ତାଙ୍କ ମାଲିକକୁ, ଆଉ ସେମାନେ ବି ମନେ ମନେ ଭାବୁଥିବେ, ଆମ ଆଜେକ୍ସ ଗଲା କୁଆଡ଼େ? 3 ଦିନ ହେଲା ସେ ଆମ ପାଖକୁ ଆସିନି, ଆମ ସହିତ କଥା ହେଇନି, ଆମକୁ ଡାକିନି କି ଆମ ସହିତ ଖେଳୁନି, ଆମକୁ ଗେଲ ବି କରୁନି। କିନ୍ତୁ ଏମାନେ ବା କରିବେ କ'ଣ? ନା କାହାକୁ ପଚାରି ପାରିବେ, ନା ନିଜ ମନ କଥା କହିପାରିବେ। ନିଜ ଦୁଃଖ ମନରେ ପୂରେଇ ଖାଲି ଚୁପଚାପ ରହିବେ। ଘର ଲୋକ ଏତେ କାନ୍ଦୁଛନ୍ତି, ଏତେ ଲୋକ ଆମ ଘରକୁ ଆସୁଛନ୍ତି, ହେଲେ ଆଜେକ୍ସ କାହିଁ ଆସୁନି ବୋଲି ସେମାନେ ବି ମନେ ମନେ ଭାବୁଥିବେ। ଆମକୁ ଡାକୁନାହିଁ କି ଗେହ୍ଲା ବି କରୁନି, ସେ କୁଆଡ଼େ ଯାଇଛି ଆମକୁ କେହି ବି କହୁନାହାନ୍ତି। ଏମାନେ ବା ଜାଣିବେ କ'ଣ? ଏମାନେ ତ ନିରୀହ ପ୍ରାଣୀ, ଯେଉଁଠି ସ୍ନେହ ଟିକେ ପାଇବେ ସେଠି ମନ ଦେଇ ବସିବେ। ସେମାନେ କ'ଣ ଜିଜ୍ଞାସା ଭଳି ପ୍ରେମ କରୁଛନ୍ତି କି, ଯିଏକି ଧୋକା ଦେଇ ଅଧା ବାଟରେ ଜୀବନ ନେଇଯିବ ପ୍ରେମିକର? ଏମାନେ ଜାଣିବା ପରେ ହୁଏତ କହୁଥିବେ କି ପ୍ରେମ କରିବା କ'ଣ ଆମଠୁ ଶିଖ, ଜିଜ୍ଞାସାକୁ ପ୍ରେମ କ'ଣ ଆମଠୁ ଶିଖିବାକୁ ପଡ଼ିବ, ଆଉ ଏଭଳି ଭାବରେ ପ୍ରେମ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।